ନେଇଛନ୍ତି।
ଆଜି ଘୋଷଣା କରିଛନ୍ତି।
ଇଏ ଗୋଟେ ଅସୁସ୍ଥ ପରମ୍ପରା। ଇମର୍ଜେନ୍ସି ସମୟରେ ସ୍ୱାଧୀନତା ସଂଗ୍ରାମ କୁହା କୁହାଯାଏ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କଲେ, ବିଦେଶୀ ଶାସନ ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କଲେ, ସେମାନେ ହେଲେ ସ୍ୱାଧୀନତା ସଂଗ୍ରାମୀ। ଏମାନେ ଅଧିକାର କର୍ମୀ, ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। ତାଙ୍କ ଭିତରେ ପାର୍ଥକ୍ୟ ଅଛି। ଆଉ ଯଦି ସେ ନିଷ୍ପତ୍ତି ହୁଏ ଯେ ଇମର୍ଜେନ୍ସି ସମୟରେ ଯେଉଁମାନେ କାରାବରଣ କରିଥିଲେ ଅଧିକାର ପାଇଁ, ସେମାନେ ସ୍ୱାଧୀନତା ସଂଗ୍ରାମରେ ବିବେଚିତ ହେବେ ଏବଂ ସେମାନଙ୍କୁ ଭତ୍ତା ଦିଆଯିବ, ତାହେଲେ କାଲି ସକାଳେ ଏବେକାର ସରକାର ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରିକି କାରାବରଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଅନେକ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କୁ କାଲି ସକାଳେ ପରବର୍ତ୍ତୀ ସରକାର ମଧ୍ୟ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିବ। ଏହାର ଅନ୍ତ କେଉଁଠି? ତେଣୁ ଏ ନିଷ୍ପତ୍ତି ଆଦୌ ସ୍ପୃହଣୀୟ ନୁହେଁ।
ସାର୍, ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ବିଜେପି 6 ମାସରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିଛି, ତାକୁ ଦେଖିକି ବିଜେଡି ବ୍ୟତିବ୍ୟସ୍ତ ହେଉଛି। ମୁଖ୍ୟମନ୍ତ୍ରୀ ଆଇଭରି ଟାୱାରରୁ ବାହାରିକି ବର୍ତ୍ତମାନ ଗାଁ ଦାଣ୍ଡରେ ଧୂଳି ଖାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯୋଡ଼ିଏ ନିଷ୍ପତ୍ତି ପୂରଣ କରିଛନ୍ତି। ଗୋଟିଏ ନିଷ୍ପତ୍ତି ହେଲା ସୁଭଦ୍ରା ଯୋଜନା, ଆଉ ଗୋଟିଏ ନିଷ୍ପତ୍ତି ହେଲା 800 ଟଙ୍କାର ଯେଉଁ ବୋନସ୍ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା। ଆଉ ତୃତୀୟ ନିଷ୍ପତ୍ତିଟା କ'ଣ ମୁଖ୍ୟମନ୍ତ୍ରୀ ପୂରଣ କଲେ? ସବୁ ନିଷ୍ପତ୍ତି ଦେଇ ମାନେ ଘୋଷଣା କରିଥିଲେ, କିନ୍ତୁ ଘୋଷଣା କ'ଣ ଆଉ ତା କାର୍ଯ୍ୟକାରିତା, ତା ତ ପାର୍ଥକ୍ୟ ଅଛି। ବିଜୁଳି କଥା କହିଥିଲେ ହେଲା କି? ନିଯୁକ୍ତି କଥା କହିଥିଲେ ହେଲା କି? ତେଣୁ 6 ମାସ ଭିତରେ ଏସବୁ ହେଇଯିବ ସେ କଥା ମଧ୍ୟ ଆମେ ନିର୍ବୋଧ ଆଶା କରିବୁ। କିନ୍ତୁ ଯଦି ଆସ୍ଫାଳନ କରନ୍ତି ବା ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ କହନ୍ତି ଯେ ଦେଇଥିବା ପ୍ରତିଶ୍ରୁତି ସବୁ ଆମେ ପାଳନ କରୁଛୁ, ତାହେଲେ ବାକ୍ୟଟି ସଂଶୋଧିତ ହେବା ଜରୁରୀ। ଦେଇଥିବା ପ୍ରତିଶ୍ରୁତିରୁ ମାତ୍ର ଯୋଡ଼ିଏ ପୂରଣ ହେଇଛି, ବହୁତ ବାକି ଅଛି।
ସେ କହୁଛନ୍ତି ଲୋକଙ୍କ କାମ ପାଇଁ ଭୋଟ ଦିଅନ୍ତି, କିନ୍ତୁ
ଆଉ ନବୀନ ପଟ୍ଟନାୟକ ଯେଉଁ ଆଇଭରି ଟାୱାର ବାହାରି ବର୍ତ୍ତମାନ ଧୂଳି ଚାଟୁଛନ୍ତି, ଆଇଭରି ଟାୱାର ଥିବା କଥା ସେ କହୁଥିଲେ, ଇଏ କଥାରେ ମୁଁ ଏକମତ ନୁହେଁ। ତାପରେ ଦ୍ୱିତୀୟ କଥାଟା ହେଲା, ଏବେ ଧୂଳି ଚାଟୁଛନ୍ତି, ହଁ ଧୂଳି ଚାଟିବେ ଲୋକ ପ୍ରତିନିଧି। ଲୋକେ ଯେତେବେଳେ ଧୂଳି ଧୂସରରେ ଅଛନ୍ତି, ପ୍ରତିନିଧି ଯିବେ ନାହିଁ? ସେଇ ତ ଯଥାର୍ଥ ପ୍ରତିନିଧିତ୍ୱ। ତାହା ହିଁ ଆଶା କରାଯାଏ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରତିନିଧି ଠାରୁ। ଧୂଳି ଚାଟୁଛନ୍ତି ଅର୍ଥାତ୍ ଗାଁକୁ ଯାଉଛନ୍ତି, ଧୂଳି ମାଟିରେ ଚାଲୁଛନ୍ତି, ଲୋକଙ୍କ ବ୍ୟଥା ବୁଝୁଛନ୍ତି, ଲୋକଙ୍କ କଥା କହୁଛନ୍ତି। ଇଏ ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ। ଏବଂ ବର୍ତ୍ତମାନ ବିଜେଡ଼ିର, ଦୟାକରି ଶୁଣନ୍ତୁ, ବିଜେପିର ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ଏଭଳି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ତାହା ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଯେଉଁ ଆଶାତୀତ ଜନସମାବେଶ ହେଉଛି, ଲୋକଙ୍କର ସମାବେଶ ହେଉଛି, ତାକୁ ଦେଖି ବୋଧେ ବିଜେପି ଅତିଶୟ ଚିନ୍ତାଗ୍ରସ୍ତ। ନବୀନଙ୍କ ଗସ୍ତରେ ବିଜେପି ଚିନ୍ତାଗ୍ରସ୍ତ, ନାହିଁ ନଥିବା ଭିଡ଼।
ଆଉ ଗୋଟେ ହେଉଛି, ବିଜେଡ଼ିର ସାଂଗଠନିକ ନିର୍ବାଚନ କେବେ ସୁଦ୍ଧା ସରିବ? ନୂଆ କମିଟି କେବେ ସୁଦ୍ଧା ଜାନୁଆରୀ ଗଠନ ହେବ?
ସଭ୍ୟ ସଂଗ୍ରହ ଅଭିଯାନ ସରିଯାଇଛି। ବର୍ତ୍ତମାନ ସେଗୁଡ଼ିକ ମାନେ ପ୍ରସ୍ତୁତ ହେଉଛି ଯେଉଁ ରାଜ୍ୟ ସ୍ତରରେ। ଆଉ ବେଶ ପ୍ରାୟ ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ବିଜେଡ଼ି ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ପ୍ରାୟ ମୋ ପାଖରେ ତ ସବିଶେଷ ତଥ୍ୟ ନାହିଁ, କିନ୍ତୁ 80ରୁ 90% ଲକ୍ଷ୍ୟ ସଫଳ ହେଇଛି, ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ସଫଳ ହେଇଛି। ଖୁବ୍ ଶୀଘ୍ର ପ୍ରକ୍ରିୟା ଶେଷ ହେବ।
ରାଜ୍ୟସ୍ତରୀୟ
କେବଳ ନିର୍ବାଚନ ପ୍ରକ୍ରିୟା ବାକି ରହିଲା, କିନ୍ତୁ ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହେଇଛି, 21 ତାରିଖ ଥିଲା।
ଯୋଉ ରାଜ୍ୟସ୍ତରୀୟ କମିଟି, ତାର ରୂପରେଖ କେମିତି ରହିବ? ସଭାପତି ନବୀନ ରହିବେ ନା ଢାଞ୍ଚା କିଛି?
ସେ ବିଷୟରେ ମୁଁ କିଏ କହିବାକୁ? ସେ ବିଷୟରେ କେବଳ ସ୍ୱୟଂ ନବୀନ ପଟ୍ଟନାୟକ କହିପାରିବେ। କେବେ କରିବେ, କିପରି କରିବେ, କେତେ ଜଣଙ୍କୁ ନେଇ କରିବେ, ଏ ବିଷୟରେ କହିବା ପାଇଁ ମୁଁ ଅକ୍ଷମ।